ଦେଖନ୍ତୁ, ଆପଣମାନେ ଦେଖିଥିବେ, ସେ ସଭା ମଞ୍ଚରେ ସେ ମତ ଦେଇଛନ୍ତି। ସେ କହିଛନ୍ତି କି ଆଦିବାସୀଙ୍କ ରଙ୍ଗ ବିଷୟରେ ସେ କହିଛନ୍ତି, ଯେଉଁ କଥା କି ସେ କହିଲେ କି ମୁଁ ଯଦି ସରକାରୀ ଚାକିରି ନ କରେ ତାହେଲେ କି ମୁଁ ନ ପାଏ କି ଯଦି ପାଇଲି ତାହେଲେ ଗୋଟେ ଗୋରା ଝିଅକୁ ବାହା ହେବି, ଯେହେତୁ ଆଦିବାସୀଙ୍କ ଝିଅର ରଙ୍ଗ ହେଉଛି କଳା। ଆଚ୍ଛା, ମୁଁ ତାଙ୍କୁ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଚାରିବାକୁ ଚାହେଁ, ସେ ଯାହା ପେଟରେ ଜନ୍ମ ହେଇଛନ୍ତି ସେ ବି ତ ଜଣେ ଆଦିବାସୀ ମା, ତାଙ୍କୁ ବି ସେ ଅପମାନିତ କରୁଛନ୍ତି। ଆଉ ଆପଣମାନେ ଦେଖିଥିବେ ଏବେ ଯେଉଁ ଆମର ମହାମହିମ ରାଷ୍ଟ୍ରପତି, ତାଙ୍କୁ ନେଇକି ଯେଉଁ ସୋନିଆ ଗାନ୍ଧୀ, ସେ କୌଣସି ମତ ସେମିତି ଦେଇନାହାନ୍ତି, ନା ସଂସଦ ଭବନରେ କହିଛନ୍ତି ନା କୌଣସି ମିଡ଼ିଆ ଆଗରେ କହିଛନ୍ତି। ସେଟା ତାଙ୍କର ଆଲୋଚନା ଚାଲିଥିଲା ତିନି ଜଣଙ୍କ ଭିତରେ କି ଆଜ ଏ ପୁଅର ଥିଙ୍ଗ କହିକି, ପୁଅର ଲେଡ଼ି ବି କହିନାହାନ୍ତି, ପୁଅର ଥିଙ୍ଗ, ତାଙ୍କର ଗୋଟେ ଡିସ୍କସନ୍ ଚାଲିଥିଲା। ସେଇ ଜାଗାରେ ସେମାନେ ତାଙ୍କୁ ତାଙ୍କର ଗୋଦି ମିଡ଼ିଆ ଯାହାକୁ କୁହନ୍ତି ପ୍ରକଟ କରିଦେଲେ ଏବଂ କୌଣସି ପ୍ରସଙ୍ଗ ନୁହେଁ ସେଇଟା, ଗୋଟେ ଅପସଙ୍ଗକୁ ସେମାନେ ଗୋଟେ ପ୍ରସଙ୍ଗ କରିକି ଲୋକଙ୍କ ସାମ୍ନାକୁ ଛାଡ଼ିଲେ ଏବଂ ତାଙ୍କ କୁଶପୁତ୍ତଳିକା ଦାହ କଲେ। ସେ ତ କହିନାହାନ୍ତି କି ଆଦିବାସୀ କି କ'ଣ ବୋଲି, ସେ ଖାଲି ଏତିକି କହିଥିଲେ କି ଏତେ ଲମ୍ବା ଗୋଟେ ଅଭିଭାଷଣ ଆମର ରାଷ୍ଟ୍ରପତି ରଖିଲେ, ଯାହାକି ବହୁତ କଷ୍ଟଦାୟକ। ଏଇ ବୟସରେ ମଧ୍ୟ ସେଇଟା କଷ୍ଟଦାୟକ ନିଶ୍ଚିନ୍ତ ଭାବରେ, ସେ ବି ମଧ୍ୟ ସେଇଟା ଫିଲ୍ କଲେ, ସେଥିପାଇଁ ସେ କଥା କହିଥିଲେ। କିନ୍ତୁ ଏଭଳି ସବୁବେଳେ କୁହନ୍ତି କି ଆମେ ଆଦିବାସୀ ରାଷ୍ଟ୍ରପତି ଦେଇଦେଲୁ, ଆମେ ଆଦିବାସୀ କରିଦେଲୁ। ଜଣକୁ ରାଷ୍ଟ୍ରପତି କଲା ପରେ ତାଙ୍କୁ କେଉଁ ଜାତିର, କେଉଁ ଧର୍ମର ଏସବୁ ଦେଖାଯାଏ ନାହିଁ। ଆପଣମାନେ ଦେଖିଥିବେ ଏବେ କୁମ୍ଭମେଳା ଚାଲିଛି। କୁମ୍ଭମେଳାରେ ଶହ ଶହ ଲୋକଙ୍କୁ ଆମନ୍ତ୍ରଣ କରି ଶହ ଶହ ଲୋକ, କୋଟି କୋଟି ଲୋକ ବି ବୁଡ଼ ପକାଇଲେ। ସେଠି ବହୁତ ଦଳାଚକଟା ହେଲେ ଲୋକ ଏବଂ ସେଠି ପ୍ରଶାସନ ମଧ୍ୟ, ଯେହେତୁ ତାଙ୍କର ସରକାର ସେଇଠି ଅଛି, ପ୍ରଶାସନ ମଧ୍ୟ ତା'ର କୌଣସି ଭଲ ସୁବିଧା ଲୋକଙ୍କ ପାଇଁ କଲେ ନାହିଁ। ସେଇ ପ୍ରସଙ୍ଗକୁ ଏଡ଼େଇବା ପାଇଁ ଆଜି ସୋନିଆ ଗାନ୍ଧୀ, ଯିଏକି ଆମର କଂଗ୍ରେସ ଦଳର ସର୍ବୋଚ୍ଚ ନେତ୍ରୀ, ତାଙ୍କୁ ଏସବୁ କଥା କହିକି ଆମକୁ ଲାଞ୍ଛିତ କରୁଛନ୍ତି ଏବଂ ବଦନାମ କରୁଛନ୍ତି। ନିଶ୍ଚିନ୍ତ ଭାବରେ ଆମ ଦଳ ଏଥିରେ ପ୍ରତିକ୍ରିୟା ରଖିବ ଏବଂ ମୁଁ ଶୁଣିଲା ପରେ ମୁଁ ମଧ୍ୟ ଏଥିପାଇଁ ଅତ୍ୟନ୍ତ ଦୁଃଖଦାୟକ ଏବଂ ନିନ୍ଦନୀୟ। ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଏଇଭଳିଆ ମନ୍ତବ୍ୟ ଦେବା ନିଶ୍ଚିନ୍ତ ଭାବରେ ନିନ୍ଦନୀୟ। ମୁଁ ବି ମଧ୍ୟ ଗୋଟେ ଆଦିବାସୀ ଝିଅ, ମୋତେ ବି ବାଧୁଛି, ସେମିତି ସମସ୍ତ ସମଗ୍ର ଆଦିବାସୀ ସମାଜକୁ ବାଧିବ ଏଇ କଥା।